ଆଜି ଗୁରୁ ଦିବସ। ଛାତ୍ରଛାତ୍ରୀଙ୍କ ଜୀବନରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଗୁରୁଙ୍କ ପାଇଁ ଦିନଟିଏ। ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ଜଣାଇବା ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ଗୁରୁଙ୍କ ପୂଜା ଆରାଧନା। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମତିଥିକୁ ଦେଶବ୍ୟାପୀ ଗୁରୁ ଦିବସ ଭାବେ ପାଳନ କରାଯାଉଛି। 1888 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ମହାନ ଗୁରୁ, ଦାର୍ଶନିକ ଏବଂ ରାଜନୈତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ତାଙ୍କ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଗୁରୁ ଦିବସ ଅବସରରେ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶିକ୍ଷାଦାନ ଜରିଆରେ ଅଜ୍ଞାନର ଅନ୍ଧାରକୁ ଦୂର କରି ଆଲୋକର ରାସ୍ତା ଦେଖାଉଛନ୍ତି ଶିକ୍ଷକମାନେ। ପିଲାଙ୍କୁ ନୂଆ ନୂଆ କଥା ଶିଖାଉଛନ୍ତି ଓ ସମାଜରେ ଶିକ୍ଷା ପ୍ରସାର କରୁଛନ୍ତି ବୋଲି ମୋଦି କହିଛନ୍ତି। ଏହି ଅବସରରେ ମୋଦି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଡକ୍ଟର ରାଧାକ୍ରିଷ୍ଣନ ଜଣେ ଦକ୍ଷ ଜନନାୟକ ଓ ପ୍ରେରଣାଦାୟୀ ଶିକ୍ଷକ ଥିଲେ ବୋଲି ଟ୍ୱିଟରରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ବରଗଡ଼ ଓ ବରପାଲି ରୋଡ 201 ନମ୍ବର ଜାତୀୟ ରାଜପଥ ତହସିଲ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ବାଞ୍ଜିପାଲି ଗ୍ରାମର ଫକୀର ସ୍ୱାଇଁ ବରପାଲିରୁ ବଜାର କରି ଘରକୁ ଫେରୁଥିବା ବେଳେ ତହସିଲ ଛକ ନିକଟରେ ଏକ ଘରୋଇ ସ୍କୁଲ ବସ୍ ଫକୀର ସ୍ୱାଇଁଙ୍କୁ ଧକ୍କା ଦେବାରୁ ବସ୍ ଚକା ତଳେ ସେ ଗଡ଼ି ଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ବସ୍ ଚକା ତଳେ ଚାପି ହୋଇ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବରପାଲି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସମୟରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଯେପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆସି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିବାକୁ ସେମାନେ ଦାବି କରିଥିଲେ। ପରେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବରଗଡ଼ ପଠାଇଥିଲେ। ବରଗଡ଼ ଜିଲ୍ଲା ଡାଙ୍ଗ ନଦୀପଡ଼ାରେ ଦେଶୀ ମଦ ବିକ୍ରି ଓ ସଟା କାରବାର ବନ୍ଦ ପାଇଁ ସ୍ଥାନୀୟବାସୀ ଏକ ଆବେଦନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅବାଧରେ ରାତି 12ଟା ପର୍ଯ୍ୟନ୍ତ ମଦ ବିକ୍ରି ହେଉଥିବା ସହ ସଟା କାରବାର ହେଉଥିବାରୁ ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗୁଛି, ଯାହାଫଳରେ ପଡ଼ାବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ପଡ଼ାବାସୀ ଜିଲ୍ଲାପାଳ ମହୋଦୟଙ୍କୁ ଏ ସମ୍ପର୍କରେ ହସ୍ତକ୍ଷେପ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମରେ ସର୍ବପୁରାତନ ଆଞ୍ଚଳିକ ଯାଦବ ସମାଜ ପକ୍ଷରୁ ଆରମ୍ଭ ହୋଇଯାଇଛି ନୂଆଖାଇ ଭେଟଘାଟ। ଏଥିରେ ଯୋଗଦେଇ ବକ୍ତାମାନେ ଅନୁରୂପ ମତ ଦେଇଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଯାଦବ ସମାଜ କଟକରୁ ଆସିଥିବା ଶ୍ରୀଯୁକ୍ତ ପ୍ରଦୀପ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ କାର୍ଯ୍ୟରତ ବହୁ କର୍ମଚାରୀମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଜୟ ଯାଦବ, ଜୟ ମାଧବ ଧ୍ୱନିରେ କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମକୁ ଗିରିରାଜ ଗୌଡ଼ ପରିଚାଳନା କରିଥିବା ବେଳେ ସର୍ବଶେଷରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ଜଗବନ୍ଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତୋଡଙ୍ଗା ନୋଡାଲ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୀମଚରଣ ଦାସଙ୍କର ହୃଦଘାତରେ ଗତକାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ହୋଇଛି। ପରେ ତାଙ୍କ ମୃତଦେହକୁ ଏକ ବିରାଟ ଶୋଭାଯାତ୍ରାରେ ଆଣି ବଜାର ପରିକ୍ରମା କରି ନିଜ ବାସଭବନକୁ ନିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚଳିତ ବର୍ଷର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ପଞ୍ଚାୟତ ସମିତିର କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଗ୍ରାମୀଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବେନିଫିସିଆରୀ ସ୍କିମ୍ ଜରିଆରେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପାନୀୟ ଜଳ ଯୋଗାଣ ସୁବିଧା ଓ ଅନ୍ୟାନ୍ୟ ସୁବିଧା ବିଷୟରେ ବୈଠକରେ ଉପସ୍ଥାପନା କରାଯାଇଥିଲା।